तालियां, तालियां।
जो आपको रिटर्न किया, उनका बारे में?
ବହୁତ ବହୁତ ଧନ୍ୟବାଦ ଦେଉଛି। ଏହା ଗୋଟେ ମିସାଲ କାୟମ କରିଛନ୍ତି ଆଉ ଗୋଟେ ସନ୍ଦେଶ ଦେଇଛନ୍ତି ସମାଜକୁ କି କାହାର ଜିନିଷ ବି ପାଇଲେ ଚେଷ୍ଟା କରିକି ତାର ଅରିଜିନାଲ ମାଲିକକୁ ସେ ହସ୍ତାନ୍ତର କରିଛନ୍ତି। ସେହିପରି ସମସ୍ତଙ୍କୁ ଏଇ ଉପରେ କାୟମ ରହିବା କଥା। ଆଉ ଯଦି ସେ ମାଲିକ ପର୍ଯ୍ୟନ୍ତ ନ ପହଞ୍ଚି ପାରୁଛନ୍ତି, ହେଲେ କମ୍ ସେ କମ୍ ପୋଲିସ ଥାନାରେ ଜମା ଦେଲେ ପୋଲିସ ତାକୁ ସନ୍ଧାନ କରିକି ତାର ମାଲିକକୁ କିଛି ବି ଜିନିଷ ହଉ, ସେ ମୋବାଇଲ ହଉ, ପର୍ସ ହଉ କି ଆଉ କିଛି ବ୍ୟାଗ୍ ହଉ, କାଗଜପତ୍ର ହଉ। ଏଟା ଗୋଟେ ନୂଆ ମିସାଲ ଦେଇଛନ୍ତି। ଏ ଆଜ୍ଞା ଏଇଠି ଆମର ସରସ୍ୱତୀ ଶିଶୁ ମନ୍ଦିର ଡେଲି ମାର୍କେଟରେ ବହୁତ ବର୍ଷରୁ କାମ କରୁଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁ ଜୁଲିୟସ୍ ବାଗେ।
କୋଉଠି ରହୁଛ?
ବଡ଼ସିଂରେ।
ଏ ଯୋଉ ମୋବାଇଲଟା ବି ଯୋଉ ପାଇଲ, ଏଇଟା କୋଉଠୁ ପାଇଲ?
ଶ୍ରୀବସ୍ତମ ସାମ୍ନାରେ।
ଆଉ ପାଇଲା ପରେ କ'ଣ କଲ?
କିଛି ନାହିଁ, ମୁଁ ତ ସ୍କୁଲ ପଳେଇଗଲି। ତାପରେ ସେଇଠୁ ସ୍କୁଲରେ ମୂର୍ତ୍ତି ବିସର୍ଜନ କଲି। ତାପରେ ସେଇଠୁ ଘର ପଳେଇଗଲି। ଘର ପଳେଇଲା ପରେ ମୁଁ କାହାର ମୋବାଇଲ ବୋଲି ମୁଁ ରିଙ୍ଗ ଆସିଥିଲା ଦୁଇଥର, ଦୁଇଥର ରିଙ୍ଗ ଆସିଲା ଆଉ ସେ ଡିସପ୍ଲେଟା ତାର ଖରାପ ହେଇଯାଇଛି ଆଉ କିଛି ଦେଖାଯାଉନି। ତାପରେ ମୁଁ ଘର ଗଲି। ଘରୁ ଯାଇକି ପୁଣି ଏଇ ସିମ୍ଟା ବାହାର କରିକି ମୋ ମୋବାଇଲରେ ଲଗେଇକି ରଖିଲି। ତାପରେ ରିଙ୍ଗ ଆସିଲା ଗୋଟେ ପିଲାର ରିଙ୍ଗ ଆସିଲା। ମୁଁ ପିଲାଙ୍କୁ କହିଲି କି ଭାଇ, ମୁଁ ଗୋଟେ ମୋବାଇଲଟା ପାଇଛି, ଏଇଟା କାହାର ଯେଉଁ ଏଇଠି ରିଙ୍ଗ ଆସୁଛି, ଆପଣ କିଏ ମୁଁ ପଚାରିଲି। ସେ କହିଲା, ଭାଇ, ମୁଁ ଇଏ ତ ମୋବାଇଲଟା ସୁନୀଲ ଅଗ୍ରୱାଲର କହିକି କହିଲେ। ହେଲେ ମୁଁ କହିଲି, ତାକୁ ଟିକେ କଥା କରେଇ ଦିଅ ମୋ ସାଙ୍ଗରେ, ମୁଁ ତା ମୋବାଇଲଟା ଦେଇଦେବି, ଏମିତି କହିକି। ତାପରେ କଥା କଲେ। ତାପରେ ମୁଁ ଭାଇଙ୍କୁ ପଚାରିଲି कि भैया, आप कहाँ पर ही हैं, आपका मोबाइल मेरे को मिला है। ତାପରେ ଭାଇ କହିଲେ कि हम यहाँ पर ही बैठे हैं फाटक के पास, महाराज के दुकान पास। तो हम फिर आए और मोबाइल भैया को दे रहे हैं।
କ'ଣ ଭାବିକି ଆଜି ମୋବାଇଲଟାକୁ ଫେରେଇ ଦେଲ ଆଜିକା ଜମାନାରେ?
ମୁଁ ସେମିତି କିଛି ନାହିଁ, ମୁଁ ପାଇଲି କାହାର ମୋବାଇଲ ବୋଲି ମୁଁ ଫେରେଇ ଦେଲି ଆଉ।
ଆଜି ପବିତ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପର୍ବ ଉପଲକ୍ଷେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପ୍ରଦାନ କରୁଛି। ଆଜି ଏକ ସମାଜରେ ଭଲ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏ ବାବୁ। ଇଏ ଆମର ସାମ୍ବାଦିକ ଏବଂ ରାଜଗାଙ୍ଗପୁର ବିକାଶ ପରିଷଦର ଯେଉଁ ସଭାପତି, ତାଙ୍କ ମୋବାଇଲ ପାଇଥିଲେ ଶ୍ରୀ ବସ୍ତମ ପାଖରେ ଏବଂ ଫେରେଇ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କ୍ରାନ୍ତି ଓଡ଼ିଶା ଧନ୍ୟବାଦ ଦେଉଛି ଆଉ ସମାଜ ଗୋଟେ ମେସେଜ ଦେଉଛି, ଏପରି ଲୋକଙ୍କୁ ସଦାବେଳେ ସାଧୁବାଦ ଜଣାଇବା କଥା। ଧନ୍ୟବାଦ ସାର୍।
ରାଜଗାଙ୍ଗପୁର ସମସ୍ତଙ୍କୁ ଅନୁରୋଧ କରୁଛି କି କିଏ ବି କିଛି ଜିନିଷଟା ବି ପାଇଲେ ତାକୁ ଫେରେଇ ଦେବା କଥା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।